ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଘୋଷଯାତ୍ରାର ଠିକ ପୂର୍ବ ଦିନ, ଆସନ୍ତାକାଲି ଘୋଷଯାତ୍ରା, ତା ପୂର୍ବ ଦିନ ଠିକ ଆମେ ବାହାରିଛୁ ବଡ଼ଦାଣ୍ଡରେ ସବୁ ଜିନିଷ ଦେଖିବା ପାଇଁ, ରଥ କେମିତି ସୁସଜ୍ଜିତ ହେଇଛି, ସବୁ ହେଇଛି। ଆମେ ବର୍ତ୍ତମାନ ଅଛୁ ଅଠରନଳା ଗରୁଡ଼ କ୍ଷେତ୍ରରେ। ଆମେ ଦେଖିବା ମହାପ୍ରଭୁ ଗରୁଡ଼ଙ୍କୁ ଦର୍ଶନ କରିବା। ତାଙ୍କର ସୁଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ମୂଷା ନଈ ଉପରେ। ଦେଖନ୍ତୁ, ସୁନ୍ଦର ମୂର୍ତ୍ତି, ଲାଇଟ୍ ଆଲୋକ ସୁସଜ୍ଜିତ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ନମସ୍କାର ହାତରେ କରିଛନ୍ତି ଗରୁଡ଼ ମହାପ୍ରଭୁ। ଆପଣମାନେ ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ ହେଇଛି। ସେଇଥିପାଇଁ ଅଠରନଳା ଚଳଚଞ୍ଚଳ ହୋଇ ଉଠିଛି ରଥଯାତ୍ରା ଠିକ ଗୋଟେ ଦିନ ପୂର୍ବରୁ। ଏହା 2 ଦିନ ହବ ଲାଇଟ୍ ଆଲୋକ ସଜା ହେଇଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ରାତି 10ଟା ସମୟ ଅତିକ୍ରମ କରିଛି। ଆମେ ବାହାରୁଛେ ବଡ଼ଦାଣ୍ଡକୁ। ଜେଲ୍ ରୋଡ କ୍ରସ୍ କରି ଆମେ ବଡ଼ଦାଣ୍ଡ ଅଭିମୁଖେ ମେଡିକାଲ ଛକକୁ ବାହାରୁଛୁ। ଆଉ ଟିକେ ସମୟ ପରେ ଆପଣ ଦେଖିପାରିବେ ବଡ଼ଦାଣ୍ଡର ପରିସ୍ଥିତି। ପୁରୁଷୋତ୍ତମ ଭକ୍ତ ନିବାସ ନୂତନ କରି କାଲି ଉଦ୍ଘାଟନ ହବ। ଉପଯୋଗ ରାତି ଡ୍ୟୁଟି। ହଁ, ଯାଉଛୁ ଦାଣ୍ଡ ଟିକେ ବୁଲିକି ଟିକେ ଆସିବା, ଦେଖିକି ଟିକେ। ବଡ଼ଦାଣ୍ଡ ମୁଖ୍ୟ ପ୍ରବେଶ ପଥ ମେଡିକାଲ ଛକରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ବହୁତ ଗହଳି ପରିଲକ୍ଷିତ ହେଉଛି ବଡ଼ଦାଣ୍ଡରେ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦୁର୍ଲଭ ରଥଯାତ୍ରା ଦେଖିବା ପାଇଁ। ବିଶ୍ୱ ପ୍ରସିଦ୍ଧ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଛି, ସେଥିପାଇଁ ପୁରୀ ପୁରା ଉତ୍ସବ ମୁଖର ହୋଇ ଉଠିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଗାଡ଼ି ମଟର ଗହଳି ଯାତାୟାତ ଲାଗି ରହିଛି। ବର୍ତ୍ତମାନ ସମୟ ରାତି 10ଟା ଅତିକ୍ରମ କଲାଣି। ହେଲେ ଅଲଗା ଦିନ 10ଟା ଭିତରେ ସହର ସୁନସାନ ହେଇଯାଉଥିଲା ବେଳେ ଆଜି ସନ୍ଧ୍ୟା ଭଳିଆ ଲାଗୁଛି ପୁରୀ। ଆପଣ ଦେଖିପାରୁଥିବେ, ଟ୍ରାଫିକ ଛକ ପୁରା ଚଳଚଞ୍ଚଳ, ସହର ପୁରା ଚଳଚଞ୍ଚଳ ହୋଇ ଉଠିଛି। ପୋଲିସ ଭାଇମାନେ ଜଗିକି ସହରକୁ ପୁରା ଅଛନ୍ତି। 180 ପ୍ଲାଟୁନ ଫୋର୍ସ, ଆତଙ୍କବାଦୀ ଗୋଇନ୍ଦା ସ୍କ୍ୱାଡ, ସବୁ ବିଭାଗ, ସବୁ ଫୋର୍ସ ବର୍ତ୍ତମାନ ଜଳପଥ, ଆକାଶପଥ, ସ୍ଥଳପଥ ସବୁ ଭାଗରେ ପୁରୀକୁ ସ୍ୱତନ୍ତ୍ର ରୂପେ ସଜାଗ ହେଇ ଜଗା ହେଇଛି। ଆମେ ବର୍ତ୍ତମାନ ଯିବା ଶ୍ରୀମନ୍ଦିର ଅଭିମୁଖେ, ଯୋଉଠି ତିନିଟି ତିନି ରଥ ଦଣ୍ଡାୟମାନ। ଆମେ ଯିବା, ତିନି ରଥ ଦର୍ଶନ କରିବା, ମନ୍ଦିର ଦେଖିବା, ସେଠି ଦେଖିବା କେମିତି କଣ ଦେଖିବା, ଉପବର୍ତ୍ତୀ ଦେଖିବା, ଦର୍ଶନ ଲାଭ କରି ନିଜକୁ ଖାଇବା ମାଗଣା ଖାଦ୍ୟ, ଏ ମାଗଣା ଖାଦ୍ୟ ଏମିତି ବଡ଼ଦାଣ୍ଡରେ ବହୁତ ମାଗଣା ଖାଦ୍ୟ ମିଳିବ ରାତିରେ। ଭକ୍ତ ସାଲବେଗଙ୍କ ପୀଠ ଏଇଠି। ଜଗନ୍ନାଥ ବର୍ତ୍ତମାନ ସାଲବେଗଙ୍କ ପାଖରେ ମହାପ୍ରଭୁ ଅଟକି ଯାଇଥିଲେ। ମୁସଲମାନ ଭକ୍ତ ସାଲବେଗଙ୍କ ପାଖରେ ଜଗନ୍ନାଥ ଅଟକିଥିଲେ, ସେଥିପାଇଁ ଜଗନ୍ନାଥ ଏଇଠି ଅଟକିବେ କାଲି, ଆସନ୍ତାକାଲି। ଚଳଚଞ୍ଚଳ ବଡ଼ଦାଣ୍ଡ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବେଠୁ ଆରମ୍ଭ ହୋଇଗଲାଣି। ଆଉ ରାତିଟା ଯାକ ଆହୁରି ଭକ୍ତଙ୍କ ସମାଗମ ହବ। ଆମେ ନିକଟରେ ଦେଖୁଥିଲୁ କିଛି ସମୟ ପୂର୍ବରୁ ପୁରୀ ରେଲୱେ ଷ୍ଟେସନରେ ବହୁତ ଲୋକ ଆସି ଓହ୍ଲାଉଛନ୍ତି। ରାତିରେ ବି ବହୁତ ଟ୍ରେନ ଆସିବାର ଅଛି, ଆହୁରି ବହୁତ ଲୋକ ହେବେ, ଯାହା ଆନୁମାନିକ 15ରୁ 20 ଲକ୍ଷ ଲୋକ ଆସିବାର ସୂଚନା ମିଳୁଛି। ବହୁତ ଖାଦ୍ୟ ପ୍ରସ୍ତୁତି ହଉଛି ବଡ଼ଦାଣ୍ଡରେ। ବହୁତ ଅନୁଷ୍ଠାନ ତରଫରୁ ମାଗଣା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ବହୁତ ଗହଳି ହଉଛି, ଯିବା ଆସିବା କଷ୍ଟକର ହୋଇପଡ଼ିଲାଣି। ରଥ ପାଖେ ପହଞ୍ଚିବା ଠିକ ଠିକ ଲାଗୁନି। ଜୟ ଜଗନ୍ନାଥ। ସବୁଆଡେ ଭକ୍ତିମୟ ପରିବେଶ ଉଠି ଉଠିଛି ଏଇ ରଥଯାତ୍ରା ପୂର୍ବରୁ। ସୁନ୍ଦର ପରିବେଶ, ଆମେ ପ୍ରତିବର୍ଷ ଆସୁ, ଏମିତି ଦେଖୁ, ବଢିଆ ପରିବେଶ। ଏ ପରିବେଶ ଦେଖିଲେ ମନ ପୁରା ଜଗନ୍ନାଥମୟ ହେଇଯାଏ। ବହୁତ ସୁନ୍ଦର ପରିବେଶ, ବହୁତ ବଢିଆ ଲାଗୁଛି।
ନ୍ୟୁ ମାର୍କେଟର ନୂଆ ରୂପ କିଛି ଦିନ ଭିତରେ ଆପଣ ଦେଖିବାକୁ ପାଇବେ। ଆମକୁ ଦୂରରୁ ଟିକେ ଟିକେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଦୃଶ୍ୟମାନ ହେଉଛି। ମନ୍ଦିର ସହିତ ଜଗନ୍ନାଥ ରଥ, ସୁଭଦ୍ରା ରଥ ବି ଦୃଶ୍ୟମାନ ଟିକେ ଟିକେ ହେଲାଣି। ଆମେ ମାର୍କେଟ କ୍ରସ୍ କରିକି ବର୍ତ୍ତମାନ ଜନତା ସିନେମା ହଲ୍ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଅଗଣିତ ଲୋକ, ଆପଣ ଆଖି ପାଇବନି ଲୋକ, ଚାରିଆଡେ ଲୋକ, ଅଗଣିତ ଭକ୍ତ ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ ପାଇଁ ରଥ ପାଖକୁ ଛୁଟି ଆସୁଛନ୍ତି। କାହିଁ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଟିକେ ଦୁର୍ଲଭ ଦର୍ଶନ ପାଇବା ପାଇଁ। ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ଗୋଟେ ଛୋଟ ମୂର୍ତ୍ତି ବର୍ତ୍ତମାନ ଭାବ ଜଣ ଭକ୍ତ କାନ୍ଧେଇକି ଆସୁଛନ୍ତି। ଯାହା ଜଣା ପଡୁଛି, ଏଇଠୁ ଗାଡି ଆଉ ଆଗକୁ ଛାଡୁନି ବୋଧେ। ଛାଡୁଛି, ଛାଡୁଛି, ଗାଡି ଯାଉଛି। ଆମେ ଯିବା, ଆଗକୁ ଯିବା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ତିନି ରଥ ଦଣ୍ଡାୟମାନ। ମହାପ୍ରଭୁଙ୍କୁ ଅପେକ୍ଷା, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ ମହାପ୍ରଭୁଙ୍କୁ ଅପେକ୍ଷା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅପେକ୍ଷା। ଚତୁର୍ଦ୍ଧା ମୂର୍ତ୍ତି ଆସିଲେ ଖାଲି ରଥ ଚଳଚଞ୍ଚଳ ହୋଇ ଉଠିବ। କେବଳ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ମହାପ୍ରଭୁଙ୍କୁ ଚାହିଁ ବସିଛି ତିନି ରଥ। ଚାରମାଳ ବି ମହାପ୍ରଭୁଙ୍କ ରଥରେ ଲାଗିଗଲାଣି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର କାଲି ଘୋଷଯାତ୍ରା ପାଇଁ ବର୍ତ୍ତମାନ ନୀତିକାନ୍ତି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଗଲାଣି। ଦଇତାପତି ସେବକଙ୍କ ଦ୍ୱାରା ନୀତିକାନ୍ତି ମନ୍ଦିର ଭିତରେ ଆରମ୍ଭ ହୋଇଗଲାଣି। ପ୍ରଶାସନ ତରଫରୁ ବି ବହୁତ ସହଯୋଗ କରାଯାଉଛି, ଯଥାଶୀଘ୍ର ନୀତିକାନ୍ତି କରି ମହାପ୍ରଭୁଙ୍କ ରଥତ୍ରୟକୁ କାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବା ପାଇଁ ପ୍ରଶାସନ ଜୋରଦାର ଉଦ୍ୟମ ଚଲେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ତିନି ରଥ, ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ରଥ ବାମରୁ ଡାହାଣ ପଟ କ୍ରମରେ। ବହୁତ ବାହାର ଭକ୍ତ, ବିଦେଶିନୀ ବି ବହୁତ ଜଗନ୍ନାଥଙ୍କ ପ୍ରେମରେ ଭକ୍ତି ଭାବରେ ଜଗନ୍ନାଥଙ୍କ ପାଖକୁ ଧାଇଁ ଆସିଛନ୍ତି। ସୁଦୂର ବିଦେଶରୁ କାହିଁ କୁଆଡୁ ଭକ୍ତ ପଳେଇ ଆସିଛନ୍ତି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଟିକେ ଝଲକ ପାଇବା ପାଇଁ। ଆଧ୍ୟାତ୍ମିକ ପରିବେଶ ପୁରା ସୃଷ୍ଟି ହୋଇଛି ସିଂହଦ୍ୱାର ସମ୍ମୁଖରେ। ବହୁତ ଜନସମାଗମ ହୋଇଅଛି, ବହୁତ ଭକ୍ତଙ୍କ ଗହଳି। ଆମେ ଆପଣଙ୍କୁ ଦେଖାଉଛୁ ତିନି ରଥ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ତିନୋଟି ରଥ ପାଖରୁ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ମନ୍ଦିର ସହିତ ତିନୋଟି ରଥ ଆପଣମାନେ ଦେଖିପାରୁଛନ୍ତି। ସିଂହଦ୍ୱାର ଚକଟାରେ ବହୁତ ଗହଳି ପରିଲକ୍ଷିତ ହେଉଛି। ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଲି ସକାଳ ମହାପ୍ରଭୁ ଆସିଲେ ଦର୍ଶନ କରିବେ ସମସ୍ତେ। ରାତିଟା ଯାକ ଆଜି ମନ୍ଦିର ପାଖ ଚଳଚଞ୍ଚଳ ରହିବ। ମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଘୋଷଯାତ୍ରା ପାଇଁ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କାଲି ମହାପ୍ରଭୁଙ୍କର ଅନୁଷ୍ଠିତ ହବ।
2 ବର୍ଷ ପରେ ଭକ୍ତମାନଙ୍କୁ
ଏଇ ବର୍ଷ ମାନେ 2 ବର୍ଷ ପରେ ଭକ୍ତମାନେ ଜଗନ୍ନାଥଙ୍କ ଗହଣରେ ଲୋକମାନେ ଭକ୍ତମାନେ ସବୁ ଏକାକାର ହେବେ। ରଥପଥ ଜଗନ୍ନାଥ ସବୁ ଏକାକାର ହବ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ।
କେବଳ ମହାପ୍ରଭୁଙ୍କ ଅପେକ୍ଷା। ବର୍ତ୍ତମାନ ଏଠାରେ ଭକ୍ତିମୟ ପରିବେଶ ଦେଖିକି ଏଠି ଛାଡ଼ି ଯିବାକୁ ଇଚ୍ଛା ହଉନି, କିନ୍ତୁ ଆମର ଆଉ ବହୁତ ଜାଗା ଆପଣଙ୍କୁ ଦେଖେଇବାର ଅଛି। ସେଥିପାଇଁ ସମୟର ସ୍ୱଳ୍ପ ସମୟ ଭିତରେ ଆମେ ସବୁ କିଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ।
ଆପଣ ଦେଖୁଛନ୍ତି ରଥଯାତ୍ରାର ଠିକ ପୂର୍ବ ଦିନର ଏମିତିଆ ମାହୋଲ।
ରଥଯାତ୍ରା ଠିକ ପୂର୍ବ ଦିନ ଏମିତି ମାହୋଲ ଆପଣମାନେ ଦେଖୁଛନ୍ତି। ଆମେମାନେ ପୁଣି ଆପଣମାନଙ୍କୁ ଆସନ୍ତା କାଲି ବି ଦେଖେଇବୁ ରଥଯାତ୍ରାରେ ବଡ଼ଦାଣ୍ଡର କେମିତି ଅବସ୍ଥା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଆସୁ ନଅର ଆସୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପୁରୀ ଗଜପତି ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ରାଜନଅର। ଦେଖନ୍ତୁ ପ୍ରଭୁଙ୍କର ସିଂହଦ୍ୱାର, ସିଂହଦ୍ୱାର ବିରାଜମାନ ଦ୍ୱାରେ ଏସପି ସାର୍ ଯାଉଛନ୍ତି, କର୍ଣ୍ଣଲ ବିଶାଲ ସିଂ। ଆମେ ଟିକେ ଦେଖିଥାନ୍ତେ କଣ ହେଇଛି ସେଠି। ବର୍ତ୍ତମାନ ସବୁ ହୋଟେଲ, ସବୁ ଲଜ୍, ସବୁ ଧର୍ମଶାଳା ଉପରେ ସ୍ୱତନ୍ତ୍ର ଟେଣ୍ଟ ହେଇଛି ଭକ୍ତମାନଙ୍କର ସୁବିଧା ପାଇଁ। ଭକ୍ତମାନେ ଯେମିତି ରଥକୁ ସୁନ୍ଦର ଭାବେ ଉପଭୋଗ କରିକିରି ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ସବୁ ପ୍ରକାର ସୁବିଧା ହେଇଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ବାବୁ, କେମିତି ରାତି ପାଇବ ମହାପ୍ରଭୁ ଆସିବେ। ଭକ୍ତର ଭାବନା ଦେଖି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ସେତିକି ସମସ୍ତେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ମନ ବି ବହୁତ ଚଳଚଞ୍ଚଳ ବର୍ତ୍ତମାନ ବଡ଼ଦାଣ୍ଡ। ପ୍ରଭୁଙ୍କ ମନ ବି ବର୍ତ୍ତମାନ ମାନୁନି କେତେ ଯଥାଶୀଘ୍ର ଆସି ଭକ୍ତମାନଙ୍କୁ ଏଇ ବଡ଼ଦାଣ୍ଡରେ ଦର୍ଶନ ଦେବେ। ପ୍ରଭୁ ବି ବ୍ୟସ୍ତ ହେଲେଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡର ଅବସ୍ଥା, ରାତି 10ଟା 11ଟାରେ କେମିତି ସ୍ଥିତି, କେତେ ଲୋକ। ବର୍ତ୍ତମାନ କାଲି ସକାଳୁ କେତେ ଲୋକ ହେବେ ବର୍ତ୍ତମାନ ଠିକ ଠିକଣା ନାହିଁ। ବର୍ତ୍ତମାନ ତ ଯିବା ଆସିବା କରିବା ମୁସ୍କିଲ ହେଇଗଲାଣି। ବହୁତ ଭକ୍ତଙ୍କର ସମାଗମ ହବ ଯାହା ଜଣାପଡୁଛି। ଭକ୍ତଙ୍କର ଆଗମନକୁ ଲକ୍ଷ୍ୟ କରି ଯାହା ଜଣାପଡୁଛି ବହୁତ ଭକ୍ତଙ୍କ ଜନସମାଗମ କାଲି ହବ। ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ଭକ୍ତମାନେ 2 ବର୍ଷ ହେଲାଣି ଅପେକ୍ଷା କରିଥିଲେ। ସବୁ ଅପେକ୍ଷାର ଅନ୍ତ ଘଟାଇ ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ବଡ଼ଦାଣ୍ଡକୁ ଭକ୍ତମାନଙ୍କ ସହିତ ମିଶିବା ପାଇଁ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ କାଲି। ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଆସୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଜାତି ସବୁ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବେ। ଅଗ୍ନିଶମ ବିଭାଗ ପ୍ରସ୍ତୁତ, ପୋଲିସ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, କେବଳ ମହାପ୍ରଭୁଙ୍କ ଅପେକ୍ଷା। ଜାଗା ଜାଗାରେ ଆପଣଙ୍କ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ଆପଣ ଦେଖିପାରିବେ ଏବଂ ପ୍ରସାଦ ବି ଆପଣ ପାଇପାରିବେ। ବର୍ତ୍ତମାନ ଆମେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛେ, ଯୋଉଠି ମହାପ୍ରଭୁଙ୍କର ମହାରଥ ଆସି କାଲି ପହଞ୍ଚିବ। ତିନି ରଥରେ ମହାପ୍ରଭୁ କାଲି ଆସି ପହଞ୍ଚିବେ। ଭାଇ ଭଉଣୀଙ୍କୁ ଧରି ଝୋଟି ପ୍ରସ୍ତୁତ କରାଯାଇଛି। ଆଜି ବୈଷ୍ଣବ ମାନଙ୍କ ଦ୍ୱାରା ଶ୍ରୀ ଗୁଣ୍ଡିଚା ମନ୍ଦିର ଶୋଧ କରାଯାଇକିରି ସବୁ ବ୍ୟବସ୍ଥା ପତ୍ର ହେଇଛି।
ହୋମ ହେଇଛି, ସବୁ ହେଇଛି। ଦେଖନ୍ତୁ, ବ୍ୟାରିକେଡ ଭିତରେ ଚିତା ପଡିଛି ତିନି ରଥ ପାଇଁ, ତିନୋଟି ବର୍ତ୍ତମାନ ଚିତା ପଡିଛି। ସୁନ୍ଦର ଆଲୋକମାଳାରେ ସଜ୍ଜିତ ସୁସଜ୍ଜିତ ହୋଇଛି ଗୁଣ୍ଡିଚା ମନ୍ଦିର। ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କ କଥା ନ ଭାଙ୍ଗି ପାରି ପ୍ରତିବର୍ଷ ତାଙ୍କ ମନ୍ଦିରକୁ ଆସୁଛନ୍ତି ବର୍ଷକୁ ନବଦିନାତ୍ମକ ଯାତ୍ରା କରିବା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦେଇଥିବା କଥାର ମହାପ୍ରଭୁ ରକ୍ଷା କରିଛନ୍ତି। ମାନବ ରୂପୀ ଠାକୁର ସ୍ୱୟଂ ଜଗନ୍ନାଥ, ବିଶ୍ୱ ନିୟନ୍ତା ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଆସୁଛନ୍ତି ଆସନ୍ତାକାଲି ଆପଣମାନଙ୍କୁ ଦର୍ଶନ ଦେବା ପାଇଁ। ପ୍ରସ୍ତୁତ କେବଳ ମହାପ୍ରଭୁଙ୍କ ଅପେକ୍ଷା। ମାନବ ରୂପୀ ଠାକୁର ସଂସାରରେ, ବିଶ୍ୱରେ ଏମିତି ଠାକୁରଟିଏ ଆପଣ ମିଳିବା କଷ୍ଟକର। ବିଶ୍ୱରେ ଏକମାତ୍ର ଠାକୁର ଯିଏକି ନିଜେ ପୂଜା ହେବା ସହିତ ନିଜେ ଆସୁଛନ୍ତି ନିଜେ ଯାତ୍ରା କରିବାକୁ। ମାନବ ରୂପୀ ଠାକୁର ଶରୀର ଆରୋଗ୍ୟ ଅସୁସ୍ଥ ଥିଲା, ଶରୀର ଆରୋଗ୍ୟ ହେଲା ପରେ ମହାପ୍ରଭୁ ଦର୍ଶନ ଦେବା ପାଇଁ ଆସୁଛନ୍ତି। ଆମେ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ଭୋଳାନାଥ ବିଦ୍ୟାପୀଠରେ ଆମେ ପ୍ରବେଶ କରୁଛୁ। ଭୋଳାନାଥ ବିଦ୍ୟାପୀଠ କାଲି ଏରିଆ ଭର୍ତ୍ତି ହେଇଥିବ। ପଲ୍ଲୀଶ୍ରୀ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରସ୍ତୁତ, ଆମେ ଟିକେ ବୁଲି ଦେଇ ଆସିବା ପଲ୍ଲୀଶ୍ରୀ ମେଳା ଭିତର।
ସମସ୍ତେ ପ୍ରସ୍ତୁତ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ଭିତର। କାଲିଠୁ ପଲ୍ଲୀଶ୍ରୀ ମେଳା ଚଳଚଞ୍ଚଳ ହୋଇ ଉଠିବ।
ଆସନ୍ତାକାଲି ଠାରୁ।
ଆସନ୍ତାକାଲିଠାରୁ ବହୁତ ଉନ୍ନତି କରିଯାଇଛି ଭୋଳାନାଥ ବିଦ୍ୟାପୀଠର ଭିତର। ଢଳେଇ ପଡ଼ି ବହୁତ ସୁନ୍ଦର ହୋଇଯାଇଛି। ସବୁ ଜିନିଷ ଗୋଟିଏ ପରେ ଗୋଟିଏ ଦୋକାନରେ ଜିନିଷ ପତ୍ର ଖଞ୍ଜା ହେଉଛି। ବହୁତ ସୁନ୍ଦର ହେଇଛି ଏ ବର୍ଷ।
ପୁରା ଫେବର ପକେଇଛି।
ପେପର ପକେଇ ଦେଇଛନ୍ତି, ଅଳ୍ପ କିଛି ବାଟ ପଡ଼ିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରାଯାଇଛି। ଷ୍ଟଲ୍ ବୁକିଂ ପାଇଁ ସବୁ ଲୋକମାନେ ଠିଆ ହେଇଛନ୍ତି। ଭାଇ, ବୋଧେ ବ୍ୟସ୍ତ ଅଛନ୍ତି କଥାବାର୍ତ୍ତାରେ। ଆଉ ଟିକେ ଆରମ୍ଭ ହେଲେଣି। କୁହ। ଆମ ଗାଁ ଭାଉଜ ଇଏ, ଆମ ଗାଁ ପାରଗଣା, ଆମର ସଦାଇଙ୍କ ଧର୍ମପତ୍ନୀ ଭାଉଜ ଆମର।
ଧରିବି ନା ଲଗେଇଦେବି?
ହଁ, କିଛି କହୁନ, ଧରି କଣ। କେତେବେଳେ ଆସି ପହଞ୍ଚିଲେ? କେତେ ଦିନ କଣ ପ୍ରୋଗ୍ରାମ?
ଆମେ ଆଜି 10ଟା ବେଳେ ଆସିକି ପହଞ୍ଚିଲୁ। 30 ତାରିଖ ଆଜି ଇନାଗୁରେସନ୍ ଥିଲା। ଆଉ 10ଟା ବେଳେ ସଜା ହେଇକି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ସବୁ ବିଧାୟକ, ମନ୍ତ୍ରୀ, ଆମର ଅଲଗା ନେତା ମନ୍ତ୍ରୀ ଆସିଥିଲେ। ତାପରେ ଆମର ଅଫିସ ଷ୍ଟାଫ୍, ଓରମାସର ଡାଇରେକ୍ଟର, ଓଏଲଏମ୍ ସାର୍ ମାନେ ସବୁ ଆସିଥିଲେ। ସବୁ ଭିଜିଟ୍ କଲେ। ତାପରେ ଜିନିଷପତ୍ର ସବୁ ଦିଆଯାଇଛି। ଆଜି ଟିକେ କମ୍ ବିକ୍ରି ଆଜି ହେଇଛି ମାତ୍ର 2000।
ବିକ୍ରି ହେଲେଣି?
ଫାଷ୍ଟ ଦିନ ତ ଇନାଗୁରେସନ୍ ଜଷ୍ଟ ହେଇକିରି 2000 ଟଙ୍କା ବିକ୍ରି ହେଇଛି। କାଲିଠାରୁ ଲୋକ ଅଧିକ ଆସିବେ ଆଉ। ହଁ।
ଠିକ ଅଛି, ଧନ୍ୟବାଦ। ଆପଣ ଦେଖୁଛନ୍ତି ଷ୍ଟଲ୍ କଣ ସବୁ ଜିନିଷ ଅଛି ଓରମାସ ତରଫରୁ।
ଭୋଳାନାଥ ବିଦ୍ୟାପୀଠରେ ସୁନ୍ଦର ଷ୍ଟଲ ହୋଇଛି।
ଷ୍ଟଲ୍ ପ୍ରସ୍ତୁତ ବି ଚାଲିଛି।
ଆମ ବିଦ୍ୟାଳୟ ଏଇଟା, ଆମ ଛାତ୍ର ଜୀବନ ଏଇଠି କଟିଛି।
ଯାହା ହଉ, ତମ ବହୁତ
ଏଇ ପଡ଼ିଆରେ ଆମେ ବହୁତ ଖେଳିଛୁ। ଆମରି ବିଦ୍ୟାଳୟ ଏଇଟା, ଭୋଳାନାଥ ବିଦ୍ୟାପୀଠ। ମହାବର୍ଷର ଚାନ୍ଦୁଆ, ପିପିଲିର ବର୍ତ୍ତମାନ ଚାନ୍ଦୁଆ ହସ୍ତଶିଳ୍ପ ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ।
ଚାନ୍ଦୁଆ ଗୀତ ସବୁ ହବ।
କିନ୍ତୁ ଏତିକି ଗ୍ୟାରେଣ୍ଟି ଦଉଛି, ଯାତ୍ରା ହେଲେ ଏଠି ସିଟ୍ ଯୋଗେଇ ପାରିବେନି ବର୍ତ୍ତମାନ ଯୋଉ ଭଳିଆ ହବ।
ଯୋଉଭଳିଆ ଆମ ଅର୍ଦ୍ଧ ପାଗଳ ଅଛନ୍ତି ଆମ ଭଳି, ସେମାନେ ଆସି ଦେଖିବେ ଆଉ।
ଦେଖିବେ ଆଉ।
ଆପଣ ମାନେ ଦେଖିଲେ ପଲ୍ଲୀଶ୍ରୀ ମେଳାର ପ୍ରସ୍ତୁତି।
ଏବେ ଆମେ ଆପଣମାନଙ୍କୁ ନେଇଯାଉଛୁ।
ରଥଯାତ୍ରା ଫଟୋ ଚିତ୍ର ପ୍ରଦର୍ଶନୀ ଦେଖନ୍ତୁ। ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାର।
ଏବେ ଆମେ ଆପଣଙ୍କୁ ନେଇଯିବୁ ଷ୍ଟେସନ ପାଖକୁ, କେମିତି ବ୍ୟବସ୍ଥା କରାଯାଇଛି।
ଏଠାରେ ଭ୍ରାମ୍ୟମାଣ ATM ସୁବିଧା ବି କରାଯାଇଛି। ଭ୍ରାମ୍ୟମାଣ ATM UCO bank ତରଫରୁ ଦିଆଯାଇଛି। ବଡ଼ଦାଣ୍ଡରେ HDFC bank ଦେବା ସତ୍ତ୍ୱେ ଭୋଳାନାଥ ଭିତରେ ୟୁକୋ ବ୍ୟାଙ୍କ ଦେଉଛନ୍ତି, ଯାହା ହଉ ଲୋକମାନଙ୍କ ସୁବିଧା ନିମନ୍ତେ। ବର୍ତ୍ତମାନ ଆମେ ବଡ଼ସଂଘରୁ ରେଡକ୍ରସ ରୋଡ ଦେଇ ବର୍ତ୍ତମାନ ପୁରୀ ଷ୍ଟେସନ ଆଡ଼ିକି ଗତି କରୁଛେ। ଦେଖିବା ପୁରୀ ଷ୍ଟେସନରେ କେତେ କ'ଣ ବ୍ୟବସ୍ଥା ପତ୍ର ରହିଛି, ପ୍ରଶାସନ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆମେ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ପୁରୀ ରେଳ ଷ୍ଟେସନ ପାଖରେ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଳବାଇ ପୋଲିସର ମିଳିତ ଉଦ୍ୟମ କ୍ରମେ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବହୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ଭକ୍ତମାନେ ହଇରାଣ ନ ହେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରେନ ବ୍ୟବସ୍ଥା ହେଇଛି, ବହୁତ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ଭକ୍ତ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ରେଲୱେର ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ ଆପଣମାନେ କେମିତି ଟେଣ୍ଟରେ ସବୁ ହେଇଛି, ପ୍ରସ୍ତୁତ ହୋଇଛି। ନା, 100ରୁ 150 ଖଣ୍ଡେ ବସ୍ ହବ, ଯାହା ଦୂରକୁ ଆମକୁ ଦେଖାଯାଉଛି। 100ରୁ 150 ଖଣ୍ଡେ ବସ୍ ଆସି ରହିଗଲାଣି। ବସ୍ ବ୍ୟବସ୍ଥା କରାଯାଇଛି। କଟକ ବସ୍ ରହିବ, ପୁରୀ ବସ୍ ରହିବ, କୋଉଠି ରହିବ, ଯାଜପୁର ବସ୍ ରହିବ, କୋଣାର୍କ ବସ୍ ରହିବ। ସବୁ ବସ୍ର ସ୍ଥାନ ଚିହ୍ନଟ କରାଯାଇଅଛି। ସବୁ ପ୍ରକାର ସୁବିଧା ବି କରାଯାଇଛି ଆପଣମାନଙ୍କର। ଦୂରଗାମୀ ବସ୍ ପାଇଁ ବି ବ୍ୟବସ୍ଥା କରାଯାଇଛି। ମାଳତୀପାଟପୁର ଠାରେ ଅଧିକ ହେଲେ ଏଇଠି ପଠା ହେବ। ଲଙ୍ଗ ରୁଟ୍ ବସ୍, ଦୂରଗାମୀ ବସ୍ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଇ ବର୍ଷ। ଆହାର କେନ୍ଦ୍ର, ଖାଦ୍ୟ ବ୍ୟବସ୍ଥା, ସବୁ ପ୍ରକାର ସୁବିଧା, ଲାଟ୍ରିନ୍ ବାଥରୁମ୍ ସବୁ, RTO help desk ବି ଖୋଲାଯାଇଛି। ସବୁ ଡିପାର୍ଟମେଣ୍ଟ ସକ୍ରିୟ ଅଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାରେ କିପରି ସୁରୁଖୁରୁରେ ସମ୍ପାଦିତ ହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ବାହାରିଲେ ସମୁଦ୍ର କୂଳ ଅଭିମୁଖେ। ଆମେ ଦେଖିବା ସମୁଦ୍ର କୂଳରେ କ'ଣ ରହିଛି ବର୍ତ୍ତମାନ ଅବସ୍ଥା, ଗହଳି କେମିତି ରହିଛି, ସମୁଦ୍ର କୂଳରେ କ'ଣ ରହିଛି ଦେଖିବା। ସମୁଦ୍ର କୂଳରେ ଯାଇ ଗତିବିଧି ଦେଖିବା କ'ଣ ରହିଛି। ବର୍ତ୍ତମାନ ଆମେ ପେଣ୍ଠଘାଟ ରାସ୍ତା ଅତିକ୍ରମ କରୁଛୁ। ଚକ୍ରତୀର୍ଥ ରୋଡରେ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳ ଅଭିମୁଖେ। ଏଠି ବର୍ତ୍ତମାନ 12ଟା 15 ହେଇଗଲାଣି।
ଆପଣ ଦେଖିପାରୁଥିବେ ରାତି 12ଟା 15ରେ ବି କେତେ ଲୋକଙ୍କର ଜନସମାଗମ ଲାଗି ରହିଛି ପୁରୀରେ। ଏଇ ବର୍ତ୍ତମାନ ଆମେ ଚକ୍ରତୀର୍ଥ ରୋଡର କୋଣାର୍କ ଅଧିକାରୀ ବିଶ୍ରାମ ଗୃହ କ୍ରସ୍ କରି ସମୁଦ୍ର କୂଳ ଅଭିମୁଖେ ଯାତ୍ରା କରୁଛୁ, ମୁଖ୍ୟ ସମୁଦ୍ର କୂଳ ଅଭିମୁଖେ। ପାସ୍ କଲୁ, ସାଗର ତରଙ୍ଗ ପାସ୍ କଲୁ। ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରୁଖୁରୁରେ। ଏ ବର୍ଷ ଯେମିତି ରଥଯାତ୍ରାଟି ସରିବ, ବଡ଼ଦାଣ୍ଡରୁ କେମିତି ବାହାରି ପାରିବେ ସେ ବ୍ୟବସ୍ଥା କରାଯାଉଛି। ସବୁ ଜାଗାରେ ତୋରଣ ଭକ୍ତି, ଅଲଗା ପ୍ରକାର ଭକ୍ତି ପରିବେଶ ସୃଷ୍ଟି କରୁଛି। ସୁଭାଷ ବୋଷଙ୍କ ଭିଆଇପି ରୋଡରେ ଆମେ ଖୁଣ୍ଟି ଲାଇଟ୍ ଗୁଡାକ ଦେଖନ୍ତୁ କେମିତି ସୁସଜ୍ଜିତ ସଜା ଯାଇଛି। ଓ ବଢିଆ ସୁନ୍ଦର ସଜିଆ ହେଉଛି। ଜିଲ୍ଲା କାର୍ଯ୍ୟାଳୟ, ସର୍କିଟ ହାଉସ। ଆମେ ବର୍ତ୍ତମାନ ଆଚାର୍ଯ୍ୟ ହରିହର ଛକ କ୍ରସ୍ କରି ସମୁଦ୍ର କୂଳ ଅଭିମୁଖେ ଯାତ୍ରା କରୁଛୁ। ଆପଣମାନଙ୍କୁ ଦେଖେଇବୁ ସମୁଦ୍ର କୂଳର ବର୍ତ୍ତମାନ ସ୍ଥିତି କଣ। ରାତି 12ଟା 35 ହେଲାଣି। ସମୁଦ୍ର କୂଳ ଦିଗବାରେଣୀ ଛକ ପାଖରେ ଆମେ ପହଞ୍ଚିଲୁ। ଆମେ ପହଞ୍ଚି ଯାହା ଦେଖୁଛୁ, ଏଠି ବି ବହୁତ ପର୍ଯ୍ୟଟକ ମାନଙ୍କର ଗହଳି ଲାଗି ରହିଛି। ଏଠି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକ ମାନଙ୍କର ସୁବିଧା ନିମନ୍ତେ। ଆଶ୍ରୟସ୍ଥଳୀ, ଖାଦ୍ୟପେୟ ବ୍ୟବସ୍ଥା। ବହୁତ ଲୋକ ସମୁଦ୍ର କୂଳେ ଆପଣ ଦେଖିପାରୁଥାନ୍ତି, ବହୁତ ଲୋକ ବର୍ତ୍ତମାନ ସମୁଦ୍ର କୂଳେ ଜମା ହୋଇଛନ୍ତି। ଜଣା ପଡୁନି ଯେ ରାତି 12:30 ରାତି ହେଲା ଭଳିଆ ଜଣା ପଡୁଛି, ସନ୍ଧ୍ୟା ସମୟ। ବହୁତ ଗହଳି ଲାଗି ରହିଛି ସମୁଦ୍ର କୂଳରେ। ସମୁଦ୍ର କୂଳର ସବୁ ହୋଟେଲ ଗୁଡାକ ବି ରୁମ୍ ଗୁଡାକ ପୂର୍ଣ୍ଣ ହୋଇଯାଇଛି। ଦୂର ଦୂରାନ୍ତରୁ ବହୁତ ଶ୍ରଦ୍ଧାଳୁ ମାନେ ଆସି ହୋଟେଲ ରୁମ୍ ଗୁଡା ବୁକିଂ କରି ପ୍ରଭୁଙ୍କର ରଥଯାତ୍ରା ଦେଖିବା ନିମନ୍ତେ ବହୁତ ଦୂରରୁ ଆସି ହୋଟେଲ ବୁକ୍ କରି ରହିଛନ୍ତି। ଆପଣମାନେ ଦେଖିଲେ ସମୁଦ୍ର କୂଳର ଅବସ୍ଥା। ଆମେ ବର୍ତ୍ତମାନ ଭିଆଇପି ରୋଡ ଦେଇକିରି ବଡ଼ଦାଣ୍ଡ ଦେଇ ଅଠରନଳା ଅଭିମୁଖେ ଯାତ୍ରା କରିବୁ। ଯାହା ଆମେ ଚାରିଆଡ଼େ ବୁଲି ପୁରୀ ସହର ଯାକ ଦେଖିଲୁ, ଚାରିଆଡ଼େ ପ୍ରବଳ ଜନସମାଗମ ଭକ୍ତଙ୍କର ଲାଗି ରହିଛି। ପ୍ରବଳ ଉତ୍କଣ୍ଠା, ପ୍ରବଳ ଲୋକ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦେଖିବା ପାଇଁ। ଚାରିଆଡ଼େ ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନେ ଚାହିଁ ବସିଛନ୍ତି, କେମିତି ରାତିଟି ପାଇବ, ସକାଳ ହବ। ସମସ୍ତେ ସେଇ ମହାପ୍ରଭୁଙ୍କ ଅପେକ୍ଷା। ଯୋଉଠି ପଚାରିଲେ, ଯୋଉଠି ଶୁଣିଲେ, ସମସ୍ତେ କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଦେଖିବା ପାଇଁ କୋଉ ଦୂର ଦୂରାନ୍ତରୁ ଆମେ ଆସିଛୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇଁ। କୋଭିଡ 2 ବର୍ଷ ପରେ ଲୋକମାନେ ବ୍ୟସ୍ତ ବ୍ୟବସ୍ଥା ହେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇ ଅଛନ୍ତି। ଜଗନ୍ନାଥଙ୍କୁ ଟିକେ ଦର୍ଶନ ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟାକୁଳ ହେଇ ଅନେଇ ବସିଛନ୍ତି। ବର୍ତ୍ତମାନ ଆମେ ପୁରୀର ବ୍ୟସ୍ତବହୁଳ ରାସ୍ତା ଭିଆଇପି ରୋଡ ଦେଇ ଯାଉଛୁ, ବଡ଼ଦାଣ୍ଡ ଅଭିମୁଖେ ପୁଣି ଯାତ୍ରା କରୁଛୁ। ଚାରିଆଡ଼େ ବୁଲି ବୁଲି ଦୀର୍ଘ 2 ଘଣ୍ଟା କାଳ ଆମେ ବୁଲିକିରି ଆପଣଙ୍କୁ ଦେଖାଉଛୁ ପୁରୀର ଚତୁଃପାର୍ଶ୍ୱ କେମିତି ରଥଯାତ୍ରା ପୂର୍ବଦିନ ପୁରୀର ରାତିର ଅବସ୍ଥା। ରାତିଟାକ ବୁଲି ବୁଲି ଆପଣଙ୍କୁ ଦେଖାଉଛୁ। ସୁସଜ୍ଜିତ ସହର, ରାଜାଙ୍କ ରାଜା ଆସିବେ।
ପ୍ରଭୁଙ୍କ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଲି ଆସିବେ ବଡ଼ଦାଣ୍ଡକୁ, ସେଥିପାଇଁ ପୁରୀ ଚଳଚଞ୍ଚଳ ହୋଇ ଉଠିଛି। ଦେଖନ୍ତୁ, ବର୍ତ୍ତମାନ ମୁନା ଏଇନା ଆସୁଛନ୍ତି ଡ୍ୟୁଟିରୁ ତାଙ୍କର କାମ ସାରିକିରି। ବର୍ତ୍ତମାନ ଆମେ ପୁଣି ଅଠରନଳାକୁ ଫେରି ଆସିଛୁ। ସବୁଆଡ଼େ ବୁଲାବୁଲି କରି ଆସିଲା ପରେ ଆସି ବର୍ତ୍ତମାନ ସମୟ 1। ଅଠରନଳା ଦର୍ଶନ କରନ୍ତୁ। ଅଠରନଳା ପାର୍କ ବି ଚଳଚଞ୍ଚଳ ଅଛି। ଆମେ ବର୍ତ୍ତମାନ ଆପଣମାନଙ୍କୁ ଛାଡ଼ି ଦେଇ ଯାଉଛୁ, ପୁଣି କାଲି ସକାଳେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ।